ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଡ଼ ପଞ୍ଚାୟତରେ। ଦେଖୁଥିବେ ଟ୍ରାଫିକ୍ ବୁଦ୍ଧିଆ ଜେଜେ, ଯିଏକି ଫେମସ୍ ଅଛନ୍ତି ଟ୍ରାଫିକ୍ ଜେଜେ, ଯାଇକି ଦୀର୍ଘ 8 ବର୍ଷ ଧରି ଏଇଠି କାମ କରନ୍ତି। ତାଙ୍କ ବୟସ 75 ହେବ ବୋଧେ ହେବ, କିନ୍ତୁ ସେ ଲୋକଙ୍କ ପାଇଁ କାମ କରନ୍ତି। ମହାମାରୀ କରୋନା ସମୟରେ ଯେହେତୁ ତାଙ୍କୁ ଜ୍ୱର ହେଇଥିଲା ଏବଂ ତାକୁ କୌଣସି ଲୋକ ଚିହ୍ନୁନଥିଲେ ଯେ ଆମେ ମୁଁ ନିଜେ ଫୋନ୍ କରି ତାକୁ ମେଡ଼ିକାଲ ଏସିଛି। ବର୍ତ୍ତମାନ ସିଏ ଦେଖନ୍ତୁ, ତାଙ୍କ ଘର ଅଛି, ସେ କହୁଛନ୍ତି ଯେ ବିଳାଶୁଣି, ତ ସଠିକ୍ ଭାବରେ ଜଣାପଡ଼ୁନି ବିଳାଶୁଣି କେଉଁଠି। କିନ୍ତୁ ଆଜି ଆମେ ପହଞ୍ଚୁ ଜାଗାରେ ଯାଇକି ଏଇ ବଜାର କମିଟି ଲୋକ ତାଙ୍କୁ ଖାଇବାକୁ ଦିଅନ୍ତି ଏବଂ ପିଣ୍ଟୁ ଯେ ପ୍ରିନ୍ସ ହୋଟେଲ ଅଛି, ସେ ତାଙ୍କୁ ଖାଇବାକୁ ଦିଅନ୍ତି ସବୁଦିନ, ପ୍ରତିଦିନ ତାଙ୍କୁ ମାଗଣା ଦିଅନ୍ତି ଖାଇବାକୁ, ଚିକେନ୍ ଦିଅନ୍ତି ଏବଂ ତାଙ୍କୁ ଯାହା ବି ମିଳେ ତାଙ୍କୁ ଦିଅନ୍ତି। ଆମେ ସିଧାସଳଖ କିଛି ପହଞ୍ଚିବା, କିଛି ଟ୍ରାଫିକ୍ ନିୟନ୍ତ୍ରଣ କଲେ ଯାହାକି ଗୋବିନ୍ଦପୁର, କଟକ, ନିଆଳି ଯେକୌଣସି ଜାଗାରେ ଦେଖିବେ ଏ ବୁଦ୍ଧିଆ ମଉସା ଥିବେ। ମୁଁ କ୍ୟାମେରା ମହୋଦୟକୁ କହୁଛି ପାଖକୁ ଆସିବା ପାଇଁ ଯେ କିଛି ତାଙ୍କୁ ପଚାରିବା। ଜେଜେ, ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କେଉଁଠି? ବିଳାସୁଣୀ ପାଖରେ। ତ ଆପଣ କେତେ ବର୍ଷ ଧରି ଏ କାମ କରୁଛନ୍ତି? 4 ବର୍ଷ। ତ ଆଗରୁ ଆପଣ କ'ଣ କରୁଥିଲେ? ଆପଣ କ'ଣ କରୁଥିଲେ? ପୋଲିସରେ ସିକ୍ୟୁରିଟି କରୁଥିଲେ। ଆପଣ ପିଲାପିଲି କିଏ ଅଛନ୍ତି?
ନାଇଁ।
କେହି ନାହାନ୍ତି? ଝିଅ ପିଅ ଆମେ ଶୁଣୁଥିଲେ, ଆପଣ କିଏ ଅଛନ୍ତି?
ନାଇଁ।
କେହି ନାହାନ୍ତି। ଆଚ୍ଛା, କୋଉଠି ରହୁଛନ୍ତି? କୋଉଠି? ଏଇ ଉରାଡ଼ା ବଜାରରେ। ଆଉ ଖାଇବା କିଏ ଦିଅନ୍ତି? ଖାଇବା କିଏ ଦିଅନ୍ତି? ଏଇ ଯୋଉ ବଜାର କମିଟି ଯୋଉ ଦିଅନ୍ତି ତ? ଆଚ୍ଛା, ଶୋଉଛନ୍ତି କୋଉଠି ଆପଣ?
ଚା ହୋଟେଲ।
ଚାଳ ହୋଟେଲରେ। ଦେଖୁଥିବେ ତାଙ୍କ ପାଟି ବି ମଧ୍ୟ ଭଲ ଫିଟୁନି, ଯେହେତୁ ସେ 75 ଏବେ ଅଛନ୍ତି। ସବୁ ଲୋକଙ୍କୁ ସେ ସାଲାମ କରନ୍ତି ଏବଂ ସବୁ ଲୋକ ତାଙ୍କୁ ପଇସା ଦେଇଦିଅନ୍ତି। ଆମେ କିଛି ନଜର ରଖିବା ଯେ କୌଣସି ଲୋକ ତାଙ୍କୁ ଦେଉଛନ୍ତି। ଆମେ ମଧ୍ୟ, ମୁଁ ନିଜେ ମଧ୍ୟ ଦେଇଛି, ବହୁତ ଥର ଦେଇଛି। ମୋ ୟୁଟ୍ୟୁବରେ ମଧ୍ୟ ପଡ଼ିଥିଲା ପ୍ରଥମ ଯାଇକି 1K ପରେ ଆସିଥିଲା। କିନ୍ତୁ ମୁଁ ଦେଖୁଛି ଯେ ଏ ଅସହାୟ ଲୋକଙ୍କୁ କିଏ ସାହାଯ୍ୟ କରେ ତ କିଏ ତାକୁ ଦିଏ, ସେ ଦେଖିବା ଯେ ସବୁଠୁ ବଡ଼ କଥା ଯେ ଏଭଳି ଅସହାୟ ଲୋକ ତାଙ୍କ ବିଳାସୀ ତାଙ୍କ ଘର, କିନ୍ତୁ ତାଙ୍କ ପିଲା କେହି ନାହାନ୍ତି, କିନ୍ତୁ ସେ ଆସି ଏ ଜାଗାରେ ଟ୍ରାଫିକ୍ କରୁଛନ୍ତି, ଯେ କି ଯେଉଁ ଜାଗାରେ ଜାମ୍ ରହୁଛି। ଦେଖୁଥିବେ ଟ୍ରକ୍ ଆସୁଛି, ବଡ଼ ବଡ଼ ଟ୍ରକ୍ ଦେଖୁଥିବେ, ବହୁତ ବଡ଼ ଟ୍ରକ୍ ଆସୁଛି। କିନ୍ତୁ ଏ ଜାଗାରେ ଯେହେତୁ ଜଗତସିଂହପୁର କଲେଜ ରହୁଛି, ଏ ମୁଖ୍ୟ ଜାଗା, ଏ ଜାଗାରେ ସେ ମଉସା ଜଣେ ଜେଜେ ଯେ ବୁଦ୍ଧି ଯେ ଏ ଜାଗାରେ କାର୍ଯ୍ୟ କରୁଛି, ତାଙ୍କୁ କ'ଣ ମିଳୁଛି? ଥାନା ବାବୁ ମଧ୍ୟ, ଗୋବିନ୍ଦପୁର ଥାନା ବାବୁ, କଣ୍ଟପୁର ଜାଗା ଯେ ପିପିଲି ଥାନା ବାବୁ ମଧ୍ୟ ତାକୁ ସହଯୋଗ କରନ୍ତି। ଯେଉଁ ଜାଗାରେ ପଇସା ତାଙ୍କୁ ଦିଅନ୍ତି, ତାଙ୍କୁ ଡ୍ରେସ୍ ମଧ୍ୟ ଦେଇଛନ୍ତି। ଆଉ ଟିକେ ପଛରେ ବୁଝିଦେବା। ଜେଜେ, ଆପଣ ସବୁ ଥାନା ବାବୁ ଦିଅନ୍ତି, ଆପଣ ଡ୍ରେସ୍ କିଏ ଦେଇଥିଲା? କୋଉ ବାବୁ? ସାର୍, ଆପଣଙ୍କ ପରିଚୟ ସାର୍?
ସୁରେନ୍ଦ୍ର ଭାଇ।
ସାର୍, ଆପଣ ଯେଉଁ ଆଜି ଯେଉଁ ଦେଖିଲି ଯେଉଁ ବୁଦ୍ଧନାଥ ଭୋଇ ଯେଉଁ ଟ୍ରାଫିକ୍ କରୁଛନ୍ତି, ତାଙ୍କ ଘର କେଉଁଠି ଆଜ୍ଞା?
ତାଙ୍କର ବିଳାସ।
ତ ସଠିକ୍ ଭାବରେ ସେ ପାଟି ଖନି ମାରିଛି, ସେ କେଉଁଠି କ'ଣ କେମିତି କ'ଣ କେଉଁଠି ଖାଆନ୍ତି?
ଇଏ ତ ବଜାର ଖାଆନ୍ତି, କେତେବେଳେ ଆମ ଘରକୁ ପଳେଇ ଖାଇବାକୁ, ତାର ମନ ଏମିତି ମାନେ କିଛି।
ତ କେତେ କ'ଣ କିଏ କେତେ ସାହାଯ୍ୟ କରନ୍ତି?
ହଁ, ଏମିତି ଗାଡ଼ି ଫାଡ଼ି ବସ୍ ଫସ୍ ଦିଆ ଦିଆ କରେ।
ତ ଆପଣ କିଛି ସାହାଯ୍ୟ କରନ୍ତି ଆଜ୍ଞା?
ହଁ, ମୁଁ 5, 10 ଚା ମାଗିକି ଦଏ, ପାନ ମାଗିକି ଦଏ।
ଆଚ୍ଛା, ଏଇ ଯେଉଁ ବଜାର ଯେଉଁ ଲୋକ ଯାଉଛନ୍ତି, ତାଙ୍କୁ ସାହାଯ୍ୟ କରୁଥିବା ଆପଣ ଦେଖିଛନ୍ତି କି?
ହଁ, ମୁଁ ଦେଖିଛି।
ତ ତାଙ୍କ ବୟସ ବୋଧେ 75 ପରେ ବୋଧେ ହେବ?
ହଁ।
ତାଙ୍କ ଘର ଲୋକ ଆସି ତାଙ୍କୁ ନିଅନ୍ତିନି?
ନା।
ଆଉ କେମିତି କ'ଣ ସବୁ ରହୁଛନ୍ତି ଆଜ୍ଞା?
ଏଇ ତ ହୋଟେଲରେ ଗୋଟେ ଅଛି ଜାଗା, ଆସିକି ଶୋଉଛି ଆଉ।
ସାର୍, ମଝିରେ ଯେଉଁ କୋଭିଡ଼ ସମୟରେ ସେ ତାଙ୍କ ଜ୍ୱର ହେଇଥିଲା, ଝାଡ଼ା ହେଇଥିଲା, ତାଙ୍କୁ ଜଣେ ଆସିକି ଜଣେ ସାହାଯ୍ୟ ତାଙ୍କୁ କରିଥିଲେ।
ସାମ୍ବାଦିକ ଆସିକି ସାହାଯ୍ୟ କଲେ।
ତ ତାଙ୍କୁ କି ସେମିତି ତାଙ୍କ ଘର ଲୋକ ତାଙ୍କୁ ନେଇପାରୁନାହାନ୍ତି ଆଜ୍ଞା?
ନା, ତାଙ୍କ ଘରକୁ ଯାଉନି ତ ଟୋଟାଲି।
ତ କେମିତି କ'ଣ ସାର୍ ଖାଉଛନ୍ତି ସେ ସାର୍?
ସେ ଖାଉଛି ଏମିତି ଆମ ବଜାରରେ ମାଗୁଛି, ଆମ ଘର ଖାଇବା ହୋଟେଲରେ ଖାଉଛି, ଏମିତି ଚାଲୁଛି ଆଉ।
ଧନ୍ୟବାଦ। ଆପଣଙ୍କ ପରିଚୟ ଆଜ୍ଞା? ସାର୍, ଯେଉଁ ଏଇ ଜାଗାରେ ଯେଉଁ ଜଣେ ବୁଢ଼ା ଲୋକ ଅଛନ୍ତି, ଯେଉଁ ବୁଦ୍ଧନାଥ ଭୋଇ ଟ୍ରାଫିକ୍।
ପୁଲିସ ହିସାବରେ ରହିଛନ୍ତି, ଡ୍ୟୁଟି କରୁଛନ୍ତି, ସବୁ କିଛି କରୁଛନ୍ତି। କାହାକୁ ମାଗୁଛନ୍ତି ଖାଇବାକୁ, ଯିଏ ଦେଲା ଖାଇଲା, ନଦେଲା ଉପାସ, ନଦେଲା ଉପାସ ରହିଲା। ତାପରେ କାହାକୁ କିଛି କରିବାର ନାହିଁ, ଯୁଆଡ଼େ ଯାତାୟାତ ଭଲ ମନ୍ଦ।
ଆଉ କୋଉଠି? ଆଜ୍ଞା, ଦେଖିଲି ମୁଁ ବହୁତ ଦୁଃଖରେ ସେ ଲୋକ ଅଛନ୍ତି। ତାଙ୍କ ଘର କେଉଁଠି ଆଜ୍ଞା, ଜାଣିଛନ୍ତି?
ବାଲିକୁଦା।
ତ ତାଙ୍କର କିଏ ଲୋକ ଆସନ୍ତି ଦେବା ପାଇଁ?
ନା, କାହା ପାଖକୁ ଯାଉ।
ତ ଦେଖୁଛି ଏ ମଝିରେ ଥରେ କୋଭିଡ଼ ହେଇଥିଲା, ସେ ଜ୍ୱରରେ ପଡ଼ିଥିଲେ।
ବାହାର ଲୋକ ନେଇକି ଗଲେ, ତାକୁ ଟ୍ରିଟମେଣ୍ଟ କରି ଫେରେ ଭଲ କଲେ।
ତ ଏବେ ତାଙ୍କର ସୁବିଧା କିଛି କୋଉଠି କେମିତି ଖାଆନ୍ତି?
କିଛି ନାହିଁ, ରୋଡ଼ରେ ବୁଲେଇ ତା ଇଚ୍ଛା ହେଲେ କାହାକୁ ମାଗେଇ, ନହେଲେ ନାହିଁ। ତା ଦେଲେ ଖାଇବ, ନଦେଲେ ଉପାସ ରହିବ, କାହାକୁ କହିବ।
କୋଉଠି ସେ ଶୁଅନ୍ତି?
ଶୁଅନ୍ତି ଏଇ ପିଣ୍ଡା କରରେ ବଜାରର।
ତ ଆପଣଙ୍କୁ ଦୁଃଖ ଲାଗୁନି ଯେ ଏମିତି ଜଣେ?
ଦୁଃଖ ଲାଗିଲେ କ'ଣ କରିବା? କେତେ ପୁଅ ତ ପଡ଼ିଛନ୍ତି ଏମିତି, ଲକ୍ଷେ ପୁଅ, ଆଉ କାହାକୁ ଆମେ ସାହାଯ୍ୟ କରିପାରିବା? ତାଙ୍କର ତ ଆମର ତ ନାହିଁ, ଆମେ କ'ଣ କରିବା?
ଆମେ ଶୁଣୁଛି ଆପଣଙ୍କ ଘରକୁ ଆପଣ ନେଇକି ଖାଇ ଦିଅନ୍ତି।
ଇଚ୍ଛା ହେଲେ ସଦାବେଳେ 15 ଦିନ, 20 ଦିନ, ମାସେ, ତା ଇଚ୍ଛା ଉପରେ ଖାଇବ। ଇଚ୍ଛା ନହେଲେ ନ ଖାଇବ, କିଛି ଅସୁବିଧା ନାହିଁ। ମୋ ପିଲାମାନଙ୍କୁ କହିଥାଏ, ବାପା ଆଇଲେ ଖାଇବାକୁ ଗଣ୍ଡା ଦେବ।
ଯାହା ହଉ, ଆପଣ ଏତେ କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆଉ ଯେ ଆଚ୍ଛା, ସେ ଲୋକ ପାଇଁ କିଛି ଯେଉଁ ଡ୍ରେସ୍ କି ଦିଅନ୍ତି ସାର୍?
ଡ୍ରେସ୍ ସିଏ ସାଙ୍ଗେ ସାଙ୍ଗେ ମାଗିବ ପଇସା, ମୋତେ ଭାଇ ଗୋଟେ ଲୁଙ୍ଗି ଦେ, ମୁଁ ତାକୁ ଲୁଙ୍ଗି ଟିକେ ଦିଏ। ଦରକାର ପଡ଼ିଲେ ମଠା ଭଳି ଦେଇଛି, ତାପରେ ଲୁଙ୍ଗିଟା ବି ଦେଇଛି, ଗାମୁଛାଟା ଦେଇଛି। ତାକୁ ଯାହା ସେ ମାଗେ ମୁଁ ତାହା ଦେଇ ଚାଲେ, କିଛି ଅସୁବିଧା ନାହିଁ।
ଧନ୍ୟବାଦ, ଧନ୍ୟବାଦ।